ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପି ଷ୍ଟିଚିଂ ବ୍ଲଗ୍ସକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ପାଟ ଶାଢ଼ୀର ଗୋଟେ ସୁନ୍ଦର ଡିଜାଇନର ବ୍ଲାଉଜ୍ କଟିଂ ଓ ଷ୍ଟିଚିଂ କରିକି ଦେଖେଇବି। ଭିଡ଼ିଓଟିକୁ ସ୍କିପ୍ କରିବେନି, ପୁରା ସମ୍ପୂର୍ଣ୍ଣ ଦେଖିବା ପାଇଁ ଟ୍ରାଏ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ଆଗକୁ ଅପଲୋଡ଼ କରିବାକୁ ଥିବା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନେବେ। ତ ଚାଲନ୍ତୁ, ଏଥର ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ବର୍ତ୍ତମାନ ମୁଁ କପଡ଼ାଟି କାଟିବା ପାଇଁ ଯାଉଛି। ପ୍ରଥମେ ହାତ ପାଇଁ ମୁଁ କପଡ଼ାଟି କାଟି ଦେଉଛି। ଦେଖନ୍ତୁ, ମଝିରୁ ବି ତାକୁ ଦୁଇ ଭାଗ କରିନେଉଛି, କାରଣ ଦୁଇଟି ହାତ ବାହାର କରିବାର ଅଛି। ଏବେ ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ାଟି ପକାଇ ନେଉଛି। ସବୁଦିନ ଭଳି ଆଜି ବି ମୁଁ ଅସ୍ତ୍ର କପଡ଼ାଟାକୁ କାଟିବା ପୂର୍ବରୁ ଧୋଇକି ଭଲସେ ଆଇରନ୍ କରିନେଇଛି। ଏବେ ମୁଁ କପଡ଼ାଟି ଯେହେତୁ ସାଇଜ୍ ନାହିଁ, ତାକୁ ସାଇଜ୍ରେ ଲାଇନ୍ ଟାଣିଦେଲି। ଲମ୍ବା ରଖିଛି 15 ଇଞ୍ଚ। 32 ସାଇଜ୍ର ବ୍ଲାଉଜ୍ ଆଜି ମୁଁ କାଟିକି ଦେଖାଇବାକୁ ଯାଉଛି। ସୋଲଡର ରଖିଛି 6.5, କାଖ ପାଇଁ ରଖିଛି 5.5। 6.5ରେ ଚିହ୍ନ ଦେଲି, ତାକୁ ଗୋଟେ ରାଉଣ୍ଡ ସେପ୍ ଦେଇଦେଲି। ଯେହେତୁ ବେକଟି ଟିକେ କମ୍ ଛୋଟ କରିବାର ଅଛି, ସେଥିପାଇଁ ମୁଁ 7 ଇଞ୍ଚରେ ଚିହ୍ନ ଦେଲି, ତାକୁ ରାଉଣ୍ଡ ସେପ୍ ବି ଦେଇଦେଇଛି। ଏଥିରେ ଦେଖନ୍ତୁ, ମୁଁ ଡ୍ର କରିଦେଇଛି। ଶାଢ଼ୀ କପଡ଼ା ଟିକେ ମୁଁ ଟୁ ଫୋଲ୍ଡ କରି ପକାଇ ଦେଉଛି। ଫୋଲ୍ଡ ଟିକେ ନିଜ ଆଡ଼କୁ ରଖୁଛି। ଅସ୍ତ୍ର କପଡ଼ା ଟିକେ ଶାଢ଼ୀ କପଡ଼ା ଉପରେ ରଖି ତାକୁ ମୁଁ ଏବେ ସାଇଜ୍ରେ କାଟିଦେବି। ଦେଖନ୍ତୁ, ମୁଁ ସାଇଜ୍ରେ ପକାଇ ସାରିଛି। ଏବେ ମୁଁ କପଡ଼ାଟି କାଟିବା ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ପଛପଟ କପଡ଼ା ବାହାରି ଆସିଛି। ଏବେ ଆଗପଟ ପାଇଁ ମୁଁ ସେମିତି କପଡ଼ାଟି ସାଇଜ୍ ଏବେ ପକାଇ ନେଇଛି। 7 ଇଞ୍ଚରେ ଫ୍ରଣ୍ଟ ଡିପ୍ ପାଇଁ ଚିହ୍ନ ଦେଲି, 2.5 ବେକ ପାଇଁ ଚିହ୍ନ ଦେଲି। ସୋଲ୍ଡର ବ୍ୟାକ୍ ସାଇଡ଼୍ ଭଳି 6.5ରେ ଚିହ୍ନ ଦେଇଛି। ଲମ୍ବା ବି 5.5 ରଖିଛି କାଖ ପାଇଁ। ବ୍ୟାକ୍ ସାଇଡ଼୍ ଯେତିକି ଥିବ, ଫ୍ରଣ୍ଟ ସାଇଡ଼୍ ବି ସେତିକି ରଖିବାର ଅଛି। କେବଳ ଫରକ ଯେ ଫ୍ରଣ୍ଟ ପାଇଁ ଟିକେ ଡାଉନ୍ ସେପ୍ କରିବାର ଅଛି। 2.5ରେ ଗୋଟେ ଚିହ୍ନ ଦେଲି। ସେଠୁ ଲମ୍ବା ପାଇଁ 9.5, 10.5ରେ ଦୁଇଟି ଚିହ୍ନ ଦେଲି। ସେଠୁ ମୁଁ 6.5ରେ ଚିହ୍ନ ଦେଇଦେଇଛି। 3.5 ଚିହ୍ନଟି ଦେଲି ପ୍ଲିଟ୍ ପଟି ପାଇଁ। ତାକୁ ସମାନ ଭାବରେ ମୁଁ ଲାଇନ୍ଟା ଟାଣିଲା ପରେ ତାପରେ ସେପ୍ ଦେବି। ତାକୁ ଅଣ୍ଟା ପଟି ପାଇଁ ଚିହ୍ନ ଦେଉଛି। 3 ଇଞ୍ଚର ଚିହ୍ନ ଦେଲା ପରେ ମୁଁ ସେପ୍ଟି ଦେଖନ୍ତୁ କେମିତି ମୁଁ କରୁଛି। ତାକୁ ଏବେ ମୁଁ ସବୁ ଜଏଣ୍ଟ କରିନେଲି। ବ୍ୟାକ୍ ସାଇଡ଼୍ କାଟିଲା ଭଳି ଫ୍ରଣ୍ଟ ସାଇଡ଼୍ ବି ମୁଁ ସେମିତି ଶାଢ଼ୀ କପଡ଼ା ଟିକେ ଟୁ ଫୋଲ୍ଡ କରି ପକାଇ ନେଇଛି। ଅସ୍ତ୍ର କପଡ଼ା ଯେଉଁଥିରେ ମୁଁ ଡ୍ର କରିନେଇଛି, ସେଇ ଡ୍ର ଅନୁସାରେ ମୁଁ ଫ୍ରଣ୍ଟ ପଟ ପାଇଁ ବି କପଡ଼ା କାଟିବି। ଦେଖନ୍ତୁ, ଫ୍ରଣ୍ଟ ପାଇଁ ଏମିତି ଗୋଟେ ପରେ ଗୋଟେ ପିସ୍ ବାଇ ପିସ୍ ଏବେ ବାହାରି ଆସିବ। ଅଣ୍ଟା ପଟିଟି ବାହାରି ସାରିଛି। ଏବେ ବେକ ପାଇଁ କପଡ଼ାଟି କାଟିବା ପାଇଁ ଯାଉଛି। ଦେଖନ୍ତୁ, ଗୋଟେ ଗୋଟେ କରି ପିସ୍ ସବୁ ବାହାରି ଆସିଛି। ଏବେ ଚୋଲି ପିସ୍ଟା ବି କାଟି ଦେଇଛି। ଡ୍ର କରିଥିବା ଅନୁସାରେ ହିଁ ମୁଁ କପଡ଼ାଟି କାଟିଲି। ଏବେ ହାତ ପାଇଁ କପଡ଼ାଟି କାଟିବା ଯାଉଛି। ଲମ୍ବା 6 ଇଞ୍ଚ ରଖିଲି, 9 ଇଞ୍ଚରେ ଚିହ୍ନ ଦେଲି। ଦେଖନ୍ତୁ, ବେକ ପାଇଁ ସେପ୍ଟି କେମିତି ଦେଇଛି ମୁଁ। ଏବେ ଗୋଟେ ପଟ ହାତ ବାହାରି ଆସିଛି। ଏବେ ଆଉ ଗୋଟେ ପଟ ହାତ ପାଇଁ କପଡ଼ାଟା ଟିକେ ଜଏଣ୍ଟ କରିବାରେ ପଡ଼ିବ। କପଡ଼ା ଟିକେ ସର୍ଟ। ଏବେ ଦେଖନ୍ତୁ, ସବୁ ବ୍ଲାଉଜ୍ ଭଳି ଏଥିରେ ବି ହାତଟି କରିନେଇଛି ସିଲେଇ। ଏବେ ଫ୍ରଣ୍ଟ ପଟଟି ତିଆରି କରୁଛି।
ତାକୁ ପ୍ରଥମେ ମୁଁ ଜଏଣ୍ଟ କରିନେଉଛି। ଦେଖନ୍ତୁ, ପ୍ରଥମେ ବେକଟା ଜଏଣ୍ଟ କଲା ପରେ ତାପରେ ଅଣ୍ଟା ପାଇଁ ଜଏଣ୍ଟ କଲି। ତାପରେ ମୁଁ ଏବେ ଭିତର ପଟୁ ତାକୁ ସାଇଡ଼ରୁ କପଡ଼ା ଟିକେ ଟିକେ କାଟିଦେଲା ପରେ ତାକୁ ମୋଡ଼ି ହେଇ ରହିବନି। ବେକ ଆଉ ଅଣ୍ଟା ଦୁଇ ପଟୁ ଏମିତି କପଡ଼ା ଟିକେ ମୁଁ କାଟି ସାରିଛି। ତାକୁ ଏବେ ମୁଁ ଓଲଟେଇ ଦେଉଛି। ଓଲଟେଇଲା ପରେ ତାକୁ ଏବେ ମୁଁ ପାଇପିନ୍ ଲଗେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଇପିନ୍ଟି କେମିତି ଲଗାଉଛି। ପୂର୍ବ ଭିଡ଼ିଓରେ ବି ମୁଁ ଆପଣଙ୍କୁ ଦେଖାଇ ସାରିଛି ପାଇପିନ୍ କେମିତି ଲଗାଯାଏ। ବର୍ତ୍ତମାନ ପାଇପିନ୍ଟି ଜଏଣ୍ଟ ହେଇସାରିଛି ବେକ ପାଇଁ। ଏବେ ମୁଁ ଚାରିପଟୁ ସିଲେଇ କରିନେଉଛି, ଯାହାଫଳରେ କି ମୋତେ ଧରିକି ସିଲେଇ କରିବା ପାଇଁ ସୁବିଧା ହେବ। ମୁଁ ଚାରିପଟ ସେଇଭଳି ଅସ୍ତ୍ର କପଡ଼ା ଉପରେ ଶାଢ଼ୀ କପଡ଼ାର ସିଲେଇଟି ପକାଇ ଦେଉଛି, ଗୋଟେ ପ୍ରେସ୍ ସିଲେଇ। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ଲିଟ୍ ଦେବାକୁ ଯାଉଛି। 4 ଇଞ୍ଚରେ ଚିହ୍ନ ଦେଲି, ଉପରକୁ ବି 4 ଇଞ୍ଚରେ, ଦୁଇ ପଟ ସମାନ ଭାବରେ 4 ଇଞ୍ଚରେ ମୁଁ ଚିହ୍ନ ଦେଇଛି। ତାପରେ ଦେଖନ୍ତୁ, ପ୍ଲିଟ୍ଟି ମୁଁ କେମିତି ଦେଉଛି। ଦୁଇ ପଟ ସାଇଡ଼୍ ସେମ୍ ଲେନ୍ଥରେ ଦିଆହେବ। ଦେଖନ୍ତୁ, ଅସ୍ତ୍ର କପଡ଼ା ସହିତ ଫ୍ରଣ୍ଟ ପଟ ପାଇଁ କପଡ଼ା ଶାଢ଼ୀ କପଡ଼ାଟି ତାକୁ ଅସ୍ତ୍ର କପଡ଼ା ଶାଢ଼ୀ କପଡ଼ାରେ ବି ମୁଁ ସିଲେଇଟି ପ୍ରେସ୍ ସିଲେଇ ଗୋଟେ
ଯେମିତି କାଟିଥିଲି, ଗୋଟେ ଯେମିତି ବ୍ୟାକ୍ ସାଇଡ଼୍ରେ ପକାଇଥିଲି, ସେଇଭଳି ଏବେ ପକାଇ ଦେଉଛି।
ମୋତେ ସିଲେଇ କରିବା ବେଳେ ସିଲେଇ କରିବା ପାଇଁ ସହଜ ହେବ।
ପାଇଁ
ଯେତେ ପିସ୍ ସବୁ କାଟିଥିଲି, ସବୁ ପିସ୍ ଉପରେ ଗୋଟେ ପରେ ଗୋଟେ ଏମିତି ଜଏଣ୍ଟ କରିନେଉଛି ଅସ୍ତ୍ର କପଡ଼ା ସହିତ ଶାଢ଼ୀ କପଡ଼ାର। ଏବେ ଦେଖନ୍ତୁ, ସବୁ ପିସ୍ ଉପରେ ମୁଁ ଏବେ ପକାଇ ସାରିଛି। ଏବେ ମୁଁ ତାକୁ ଜଏଣ୍ଟ କରିବି। ପ୍ରଥମେ ପ୍ଲିଟ୍ ଦେଇଦେଉଛି। ପ୍ଲିଟ୍ ଦେଲା ପରେ ଚୋଲି ପାଇଁ ବି ଜଏଣ୍ଟ କଲି। ଯେଉଁ ଟାଇପ୍ର କପଡ଼ାଟି କଟାଯାଇଥିଲା, ସେଇଭଳି ଭାବରେ ଗୋଟେ ପରେ ଗୋଟେ ଏବେ ଜଏଣ୍ଟ ହେବ। ଦେଖନ୍ତୁ, ମୁଁ ଏପଟ ସାଇଡ଼୍ ଯେମିତି ହେଇଛି, ଅନ୍ୟ ପଟଟି ସେଇଭଳି ହେଇସାରିଛି। ଏବେ ମୁଁ ଅଣ୍ଟା ପଟି ଜଏଣ୍ଟ କରିବି। ପ୍ରଥମେ ତଳ ପଟୁ ମୁଁ ଗୋଟେ ସିଲେଇ ପକାଇଦେଲି। ତାପରେ ତାକୁ ଓଲଟେଇଲା ପରେ ତାପରେ ଗୋଟେ ପ୍ରେସ୍ ସିଲେଇ ପକାଇ ଦେଉଛି। ତାକୁ ଏବେ ମୁଁ ଜଏଣ୍ଟ କରିବି। ସରି, ଆଉ ଗୋଟେ ପଟ ସାଇଡ଼୍ ବି ସେଇ ଦୁଇଟା ଯାକ ସେମ୍ ଟାଇପ୍ର ସିଲେଇ ହେବ। ତାକୁ ଆମେ ଏବେ ଜଏଣ୍ଟ କରିବାକୁ ଯାଉଛୁ। ଦେଖନ୍ତୁ, ଜଏଣ୍ଟ ହେଲା ପରେ ବି ଉପରେ ବି ଗୋଟେ ପ୍ରେସ୍ ସିଲେଇ ମୁଁ ପକାଇ ଦେଉଛି, ଯାହାଫଳରେ କି ସିଲେଇଟି ସହଜରେ ଆଉ ଖୋଲି ପାରିନଥାଏ। ଏବେ କାଜ ପଟି ପାଇଁ ଜଏଣ୍ଟ କରୁଛି କପଡ଼ା। ଦେଖନ୍ତୁ, ପ୍ରଥମେ ଗୋଟେ ସିଲେଇ ପକାଇଲି, ତା ଉପରେ ବି ଗୋଟେ ପ୍ରେସ୍ ସିଲେଇ ପକାଇ ଦେଇଛି। ତାପରେ ତାକୁ ମୋଡ଼ିକି ଭିତର ପଟକୁ ସିଲେଇ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି କାଜ ପଟିଟି। ସେମିତି ହୁକ୍ ପଟି ବି ସେଇ ଟାଇପ୍ର ଜଏଣ୍ଟ ହେବ। ହୁକ୍ ପଟିଟା ଯେହେତୁ ଭିତରକୁ ଫୋଲ୍ଡ ହେଇକି ରହିବ, ଅସ୍ତ୍ର କପଡ଼ା ପକାଇଲେ ଚଳିବ, କିନ୍ତୁ କାଜ ପଟିଟିକୁ ସବୁବେଳେ ଶାଢ଼ୀ କପଡ଼ାରେ ହିଁ ପକାଇବେ, କାରଣ ସେଇଟା ଉପର ପଟକୁ ବାହାରିକି ରହିବ। ଏବେ ମୁଁ ବେକ ପଟି ପାଇଁ ଜଏଣ୍ଟ କରୁଛି। କ୍ରସ୍ କପଡ଼ା ତାକୁ ନେଇଛି, ସିଧା କପଡ଼ାରେ ଲଗେଇ ହେଇପାରିବନି, ବେକଟି ଫିନିସିଂ ଲାଗିବନି। ସେଥିରେ ମୁଁ ଏବେ ପଛପଟ ଭଳି ଆଗପଟେ ମଧ୍ୟ ମୁଁ ପାଇପିନ୍ ଲଗାଇ ଦେଉଛି। ଦେଖନ୍ତୁ, ଦୁଇ ପଟ ଏବେ ହେଇଯାଇଛି। ଉପରେ ଫିଟିଂ ପାଇଁ ଗୋଟେ ସିଲେଇ ପକାଇ ଦେଇଛି। ଏବେ ମୁଁ କାନ୍ଧ ଜଏଣ୍ଟ କରୁଛି। ଯେକୌଣସି ସିଲେଇ ପକାଉଛି, ତା ଉପରେ ଗୋଟେ ପ୍ରେସ୍ ସିଲେଇ ପକାଇଦେଲେ ସିଲେଇଟି ସହଜରେ ଖୋଲି ପାରିନଥାଏ। ଏବେ ମୁଁ ହାତ ଜଏଣ୍ଟ କରିବା ପାଇଁ ଯାଉଛି। ଦେଖନ୍ତୁ, ଏବେ ମୁଁ ଗୋଟେ ପଟ ସାଇଡ଼୍ ହାତ ଜଏଣ୍ଟ କରୁଛି। ସେଇଭଳି ଭାବେ ଅନ୍ୟ ପଟଟି ବି ଜଏଣ୍ଟ ହେବ। ଏବେ ମୁଁ ହାତ ଜଏଣ୍ଟ କରିସାରିଲା ପରେ ସାଇଡ଼୍ରେ ବି ଗୋଟେ ସିଲେଇ ପକାଇ ଦେଉଛି, ଯାହାଫଳରେ କପଡ଼ା ଗୁଡ଼ିକ ଆଉ ଶ୍ରିଙ୍କ କରିବନି। ଏବଂ ମୁଁ ଫିଟିଂ ଅନୁସାରେ ଡ୍ର କରିନେଇଛି ବ୍ଲାଉଜଟି ପକାଇକି ତଳେ। ସେ ଡ୍ର ଅନୁସାରେ ମୁଁ ଫିଟିଂ ସିଲେଇଟି ପକାଇବାକୁ ଯାଉଛି। ଦେଖନ୍ତୁ, ଏବେ ଦୁଇ ପଟ ସାଇଡ଼୍ ସିଲେଇ ପଡ଼ିସାରିଛି। ଏବେ ବ୍ଲାଉଜଟି କମ୍ପ୍ଲିଟ୍ ହେଇସାରିଛି। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି।